What is a value? The basic thing a program work with. Okay, ଗୋଟେ ଛୋଟ data piece, that is called value. ଯେମିତି 5, 3, Ramesh, Suresh, 2.0, 1/2, ଏଗୁଡ଼ାକ ସବୁ ହେଉଛି ଭ୍ୟାଲ୍ୟୁ। ସୋ ସବୁ ଭ୍ୟାଲ୍ୟୁର ଗୋଟେ ଡାଟା ଟାଇପ୍ ଥାଏ ଆଉ ତାକୁ ଜାଣିବା ପାଇଥନରେ ବହୁତ ଇଜି। ସୋ ଡାଇରେକ୍ଟଲି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଉଛି। ସପୋଜ ମୁଁ ଲେଖିଲି ପ୍ରିଣ୍ଟ ଟାଇପ୍, ଦେନ୍ ବ୍ରାକେଟରେ 5। ଓକେ, ହଁ, ସୋ ମୁଁ ଟିକେ ଆକୁ ଆଡ଼ଜଷ୍ଟ କରିଦେଲି, ଯାର ଫଳରେ ଆଉ ଟିକେ ବଡ଼ ଦେଖାଯିବ ଆପଣଙ୍କୁ। ସୋ ପ୍ରିଣ୍ଟ ଟାଇପ୍ 5, ଦେନ୍ ଏଠି କ୍ଲିକ୍ କଲି ରନ୍ରେ। ଦେଖନ୍ତୁ, ଦେଖୁଛି ଟାଇପ୍ ଇଣ୍ଟ, INT, ଇଏ int data type. Okay, data type ବିଷୟରେ ଆମେ ଡିଟେଲରେ ଆଗକୁ ଆହୁରି ପଢ଼ିବା। ଏବେ ଖାଲି ଆପଣଙ୍କୁ ବୁଝିବା ପାଇଁ ଦେଖାଇ ଦେଉଛି ଯେ ଆପଣ କେମିତି ଜାଣିବେ। ସୋ ମୁଁ ଲେଖିଲି 5.0। ସୋ ଇଏ କ'ଣ? ଫ୍ଲୋଟ୍। ମୁଁ ଲେଖିଲି ସପୋଜ ରମେଶ ଡବଲ କୋଟ୍ସ ଭିତରେ, ତାହେଲେ ଇଏ ହେଉଛି ଆମର ଷ୍ଟ୍ରିଙ୍ଗ ବା STR। Okay, ଏ ଟାଇପ୍ର ଆପଣ ଡାଟାର ଟାଇପ୍ ଜାଣିପାରିବେ। ଦେନ୍ ଆମେ ଡିସ୍କସନ୍ କରିବା ଭେରିଏବଲ୍ କ'ଣ। ଭେରିଏବଲ୍, ଭେରି ଏବଲ୍, ତାକୁ ନାଁଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଦେନ୍ ଗୋଟେ ଜିନିଷ ଯାହାର କି ଏବିଲିଟି ଥାଏ ନିଜର ଭ୍ୟାଲ୍ୟୁକୁ ଭେରି କରିବା ପାଇଁ, that is variable. Okay, technically ଆମେ କହିବାକୁ ଗଲେ କମ୍ପ୍ୟୁଟର ଫର୍ମାଟ୍ରେ a named memory location. Memory କ'ଣ? ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଥିରେ କି ଆମର ସବୁ ଜିନିଷ ଷ୍ଟୋର ହେଇକି ରୁହେ ଯେତେବେଳେ ଆମେ ପ୍ରୋଗ୍ରାମକୁ ରନ୍ କରାଉଛେ। ଓକେ, ଯେମିତିକି ମୁଁ ବର୍ତ୍ତମାନ ପାୱାର ପଏଣ୍ଟ ଖୋଲିଛି, ସୋ ପାୱାର ପଏଣ୍ଟ ମେମୋରିରେ ଲୋଡ୍ ହେଇକି ଅଛି। ଯଦି ମୁଁ ୱିଣ୍ଡୋସ୍ ଅନ୍ କରିଛି, ୱିଣ୍ଡୋସ୍ ମେମୋରିରେ ଲୋଡ୍ ହେଇକି ଅଛି। ଯାହା ବି ପ୍ରୋଗ୍ରାମ ଆପଣ ରନ୍ କରୁଛନ୍ତି, ସେସବୁ ମେମୋରିରେ ଲୋଡ୍ ହେଇକି ଥାଏ, that is random access memory. ପ୍ରୋଗ୍ରାମକୁ କ୍ଲୋଜ୍ କଲେ ସେ ମେମୋରିରୁ ପୁଣି ବାହାରେ। ଓକେ, ସୋ ସେଇ ମେମୋରିର ଗୋଟେ ଲୋକେସନ୍ ଯାହାକୁ ଆମେ ନାଁ ଦେଇଛେ, ନହେଲେ ଆମେ କ'ଣ ମେମୋରି ଆଡ୍ରେସ୍ ଅନୁସାରେ ତାକୁ ଆକ୍ସେସ୍ କରିବାକୁ ପଡ଼ନ୍ତା। ଯଦି ଆପଣ ଲୋ ଲେଭେଲ୍ ଲାଙ୍ଗୁଏଜ ଲେଖିବେ, ତାହେଲେ ମେମୋରି ଆଡ୍ରେସ୍ ଅନୁସାରେ ତାକୁ ଆକ୍ସେସ୍ କରିବେ। ଆମକୁ ସେ ଟେନସନ୍ ନାହିଁ, ଆମେ ପାଇଥନ୍ ହାଇ ଲେଭେଲ୍ ଲାଙ୍ଗୁଏଜକୁ ୟୁଜ୍ କରୁଛେ। ସୋ ଆମେ ଗୋଟେ ସେ ମେମୋରି ଲୋକେସନ୍ ଗୋଟେ ନାଁ ଦେଇଦେବା ଆଉ ସେ ନାଁକୁ ଆମେ ଆକ୍ସେସ୍ କରିବା। ଓକେ, ସିଏ ମେମୋରି କେଉଁ ଜାଗାରେ କେଉଁ ଲୋକେସନରେ ଷ୍ଟୋର ହୋଇଛି, ଆମକୁ ସେଥିରେ କିଛି ଟେନସନ୍ ନେବାର ନାହିଁ। Okay, so a named memory location to store value. Equal operator is used to store value to variable. Okay, variables are case sensitive, so A and A has different meaning to Python. ଦେଖନ୍ତୁ, ଆପଣଙ୍କୁ ଏଇଟା ବି ମୁଁ କରିକି ଦେଖେଇ ଦଉଛି। ଏଠି ଆମେ ଲେଖିବା suppose x equal 5. Okay, then suppose ଲେଖିବା capital X equal 10. ଆଉ ଆମେ ଯଦି ପ୍ରିଣ୍ଟ କରିବା x ଆଉ କ୍ୟାପିଟାଲ X, ତାହେଲେ ଦେଖନ୍ତୁ ଆର ଭ୍ୟାଲ୍ୟୁ ଅଲଗା ଅଲଗା ପ୍ରିଣ୍ଟ ହେଉଛି। X ହେଉଛି 5, କ୍ୟାପିଟାଲ X ହେଉଛି 10। ସୋ ୟାକୁ ମନେ ରଖନ୍ତୁ, Python case sensitive language. So ଏଥିରେ ସ୍ମଲ୍ ଲେଟର ଆଉ କ୍ୟାପିଟାଲ ଲେଟର ଭିତରେ ଡିଫରେନ୍ସ ଥାଏ। କିନ୍ତୁ ଆମକୁ ଗୋଟେ ଭେରିଏବଲ ନାଁ ଦେବା ପୂର୍ବରୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ ଯେ ପାଇଥନର ଯେଉଁ ବିଲ୍ଟ ଇନ୍ କିୱାର୍ଡସ୍ ଅଛି, ଯାହାର ଗୋଟେ ସ୍ପେସିଫିକ୍ ମିନିଂ ଅଛି, ଯେମିତିକି ଏଠି ପ୍ରିଣ୍ଟ, ଓକେ, PRINT, ଇଏ ଗୋଟେ ପାଇଥନର ବିଲ୍ଟ ଇନ୍ କିୱାର୍ଡ। ଏ ଟାଇପ୍ର କିୱାର୍ଡକୁ ଆମେ ଭେରିଏବଲ ନାଁ ହିସାବରେ ୟୁଜ୍ କରିପାରିବା ନାହିଁ। ଓକେ, ଭେରିଏବଲ ନାଁରେ ଲେଟର୍ସ ରହିପାରିବ, ନମ୍ବର୍ସ ରହିପାରିବ, ଅଣ୍ଡରସ୍କୋର ରହିପାରିବ, କିନ୍ତୁ ସିଏ ଗୋଟେ ନମ୍ବରରୁ ଷ୍ଟାର୍ଟ ହେଇପାରିବନି। ସପୋଜ ଆମେ ଲେଖୁଛେ 5 ରମେଶ ଗୋଟେ ଭେରିଏବଲ ନାଁ। ଚାଲନ୍ତୁ ଆପଣ ଏଇଟା ପ୍ରାକ୍ଟିକାଲି କରିକି ଦେଖେଇ ଦେଉଛି। ସପୋଜ ମୁଁ ଲେଖିବି 5x equal 15। Okay, so ଇଏ ପସିବଲ କି? ମୁଁ ଯେତେବେଳେ ରନ୍ କରୁଛି, ଇଏ ଦେଖୁଛି syntax error, bad input on line number 2। Syntax error କ'ଣ ମୁଁ ଆଗର କ୍ଲାସରେ ଆପଣଙ୍କୁ କହିସାରିଛି। Okay, so we can't use like this. ହଁ, ଆମେ ଗୋଟେ ଅଣ୍ଡରସ୍କୋର 5x ଆମେ ଏମିତି ଲେଖିପାରିବା। ଓକେ, ସୋ ଏଠି ଦେଖନ୍ତୁ ଏରର ଆସିଲା କୋଉଟା, line number 4, x is not defined. ଏଠି ତ ଆମେ x କୁ ପ୍ରିଣ୍ଟ କରିବାକୁ ଚାହୁଁଛେ, ଇଏ ଡିଫାଇନ୍ ହେଇନି ବୋଲି କହୁଛି। ସୋ ସେଥିପାଇଁ ଏରର ଦେଖାଉଛି। ଆମେ ଏଠି ଏଇ ଭେରିଏବଲକୁ ୟୁଜ୍ କରିବା, ଅଣ୍ଡରସ୍କୋର 5x କୁ। ଓକେ, ସୋ ଅଣ୍ଡରସ୍କୋର 5x ଏମିତି ଆମେ ୟୁଜ୍ କରିପାରିବା, କିମ୍ବା x5 ଆମେ କରିପାରିବା, କିନ୍ତୁ ନମ୍ବରକୁ ଫାଷ୍ଟରେ ରଖିପାରିବା ନାହିଁ। ଫାଷ୍ଟରେ ଅଣ୍ଡରସ୍କୋର ରହିପାରିବ, ଲେଟର ରହିପାରିବ, ଅପର କେସ୍ ହଉ ଲୋଅର କେସ୍ ହଉ, ଯେକୌଣସି ଲେଟର ରହିପାରିବ, କିନ୍ତୁ ନମ୍ବର ରହିପାରିବ ନାହିଁ। ଇଏ ଧ୍ୟାନ ଦେବେ। ଓକେ, ସୋ କ'ଣ ଗୋଟେ ରିଜର୍ଭ ୱାର୍ଡକୁ ଆମେ ଏଜ୍ ଏ କି ରିଜର୍ଭ କିୱାର୍ଡକୁ as a variable, user defined variable ଆମେ ୟୁଜ୍ କରିପାରିବା ନାହିଁ। ଆଉ ନମ୍ବରରୁ ଆମେ ଷ୍ଟାର୍ଟ କରିପାରିବା ନାହିଁ। ଆଉ ଡେଫିନେଟଲି ଗୋଟେ ଭେରିଏବଲ୍ ଭିତରେ ସ୍ପେସ୍ ରହିବନି। ଭେରିଏବଲ୍ ଗୋଟେ କମ୍ପ୍ଲିଟ୍ ୱାର୍ଡ। ଓକେ, ଯେମିତିକି ଆମେ ଏକ୍ସ ସ୍ପେସ୍ 5 ଏମିତି ଆମେ ଲେଖିପାରିବା ନାହିଁ। ଓକେ, ଗୋଟିଏ ୱାର୍ଡରେ ଲେଖିବେ, ମଝିରେ ସ୍ପେସ୍ ଏଲାଉଡ୍ ନାହିଁ। ଓକେ, ଆଉ ସ୍ପେଶିଆଲ କ୍ୟାରେକ୍ଟର୍ସ ତ ଡେଫିନେଟଲି ଆଲାଉ ନାହିଁ। ଆମେ ଯେତିକି ଜିନିଷ ବର୍ତ୍ତମାନ ଏଠି ଡିସ୍କସନ୍ କଲେ, upper case letter, lower case letter, numbers and underscore, କେବଳ ଏତିକି ହିଁ ଆଲାଉ, ଆ ଛଡ଼ା କିଛି ଆଲାଉ ନାହିଁ। Very simple. Okay, at the rate, hash, dollar, ଯାହା ବି ସ୍ପେଶିଆଲ ସିମ୍ବଲ ଅଛି, କୋଉଟା ବି ଆଲାଉ ନୁହଁ ଭେରିଏବଲ୍ ନାଁ ଭିତରେ। ଓକେ,